ଇଏ ଯାତ୍ରା ବଜରଙ୍ଗ ଦଳର ଶୌର୍ଯ ଜାଗରଣ ଯାତ୍ରା ନାଁରେ ହେଇଛି। ବଜରଙ୍ଗ ଦଳର 84 ମସିହାରୁ ଜନ୍ମରୁ ଆଜି 40 ବର୍ଷ ପୂର୍ତ୍ତି ହେଇଛି। ସେଥିପାଇଁ ଭାରତବର୍ଷର ଚାରିଆଡ଼େ ଏ ଜାଗରଣ ଯାତ୍ରାକୁ ଆରମ୍ଭ କରାଯାଇଛି। ସେମିତି ଆମର ଏଠି ଯେଉଁ ସ୍ୱାମୀ ଲକ୍ଷ୍ମଣେନ୍ଦ୍ର ସରସ୍ୱତୀଙ୍କର ଜନ୍ମସ୍ଥଳୀ ଅଛି ବା କର୍ମଭୂମି ଜଳେଶ୍ୱରଠାରୁ ଆରମ୍ଭ ହୋଇ ଚାରିଟା ଜିଲ୍ଲା ଆମର ଗଜପତି, କନ୍ଧମାଳ, ଭୁବନେଶ୍ୱର ଆଉ ଭଞ୍ଜନଗର, ଏଇ ଚାରିଟା ଜିଲ୍ଲା ବୁଲି ସିଏ ଯିବ କଟକ ଜିଲ୍ଲାର, ଆମ କଟକ ଯିବେ। କଟକ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଜନ୍ମସ୍ଥଳୀରେ ଶ୍ରଦ୍ଧାଞ୍ଜଳି ଦିଆଯିବ। ଫେରେ 8 ତାରିଖ ଦିନ ବିଶାଳ ହିନ୍ଦୁ ଯୁବା ସମ୍ମିଳନୀ ଆମର ଭୁବନେଶ୍ୱରଠାରେ ଅନୁଷ୍ଠିତ ହେବ। ଏହି ଯାତ୍ରାର ଉଦ୍ଦେଶ୍ୟ ହେଉଛି ହିନ୍ଦୁ ଯୁବକମାନଙ୍କୁ ଶକ୍ତିଶାଳୀ କରିବା, ଶକ୍ତିଶାଳୀ ଏବଂ ନିଜର ସ୍ୱାଭିମାନରେ ବଞ୍ଚି ନିଜର ଧର୍ମ ପାଇଁ ଲଢ଼ିବା ପାଇଁ ହିନ୍ଦୁ ଯୁବକମାନଙ୍କୁ ଏ ଜାଗରଣ ଯାତ୍ରା ଆରମ୍ଭ ହୋଇଛି ସାରା ଭାରତବର୍ଷରେ।
ଆଚ୍ଛା, ହିନ୍ଦୁଙ୍କ ନାଁରେ ବହୁତ ଯେଉଁ ସାମ୍ପ୍ରଦାୟିକ ଦଙ୍ଗା ସୃଷ୍ଟି ହେଉଛି, କିଛି ଲୋକମାନଙ୍କ ମେସେଜ ରହୁଛି, ଯେଉଁ କିଛି ଆ ପାଇଁ କ'ଣ ରହିବ ମେସେଜ କ'ଣ?
ନା, ଦେଖନ୍ତୁ, ଭାରତ ବର୍ଷରେ ଯଦି ଆଜି ଗୋହତ୍ୟା ହେଉଛି, ତାର ବିରୋଧ ବଜରଙ୍ଗ ଦଳ କରୁଛି। ଆଜି ଯଦି ଭାରତ ବର୍ଷରେ ଧର୍ମାନ୍ତରୀକରଣ ହେଉଛି, ତାର ବିରୋଧ ବଜରଙ୍ଗ ଦଳ କରୁଛି। ଆଜି ଯଦି ଲଭ୍ ଜିହାଦି ହେଉଛି, ତାହେଲେ ବଜରଙ୍ଗ ଦଳ ବିରୋଧ କରୁଛି। ଡ୍ରଗ୍ସ ମାଫିଆ ହେଉ, ଲ୍ୟାଣ୍ଡ ମାଫିଆ ହେଉ, ଅନେକ ଯେଉଁ ଜିହାଦି ଧର୍ମାନ୍ତରୀକରଣ କରୁଛନ୍ତି, ତାର ବିରୋଧ ବଜରଙ୍ଗ ଦଳ ଭାରତ ବର୍ଷ ଆଜି କରୁଛି। କିନ୍ତୁ ବଜରଙ୍ଗ ଦଳ ନାଁରେ ଆଜି ସମାଜରେ ଯୁବକମାନଙ୍କୁ ସଂସ୍କାର କରାଯାଉଛି, ସେବା ମାଧ୍ୟମ କରାଯାଉଛି ଏବଂ ସୁରକ୍ଷା ମଧ୍ୟ କରାଯାଉଛି। ଧର୍ମ ସଂସ୍କୃତିର, ମଠ ମନ୍ଦିରର ଆଉ ଆମର ସାଧୁସନ୍ଥକୁ ରକ୍ଷା କରିବା ପାଇଁ ବଜରଙ୍ଗ ଦଳ ମାନେ ସବୁ।
ସେପଟୁ।